ସେଇଦିନ ଆସି ପହଞ୍ଚିଗଲେ କିଏ? ବସୁଦେବ। ଦେବକୀ, ଏ ଦେବକୀ, ଆରେ ଦେବକୀ, ଏ ଦେବକୀ, କାହିଁକି ତମର ଆଜି ମୁଖ କମଳ ଶୁଖି ଯାଇଛି? ତୁମର କାହିଁକି ମୁଖ ମଳିନ ଗୋଟିକ ଦିଶୁଛି ଦେବକୀ? ଆରେ ବସିଛନ୍ତି ବ୍ରହ୍ମାଙ୍କର ପୁତ୍ର ନାରଦ ମହର୍ଷି, ତୁମର ବାପା ଉଗ୍ରସେନ ବସିଛନ୍ତି, କୃଷ୍ଣ ବଳରାମ ମଧ୍ୟ ଆମର ବାଲ୍ୟ ସିଂହ ପରି ମଧ୍ୟ ଦୁଇ ଜଣ ଅଛନ୍ତି।
ବସିଛନ୍ତି,
ଆରେ କାହିଁକି ଦୁଃଖିତ ମନ? ଆରେ କାହିଁକି ଦୁଃଖ? ଆରେ କାହିଁକି ତମର ଚନ୍ଦ୍ରବଦନ ଗୋଟିକ ଶୁଖି ଯାଇଛି? ଆଉ ତମର ବାଧା ମଧ୍ୟ କଣ ହେଲା, କଣ କୁହ?
ସ୍ୱାମୀ, ଆଜି କାହିଁକି ମୋର ମନଟା ବିଚଳିତ ଲାଗୁଛି?
ହଁ,
ବାମକାର ଆଖିଟା ମୋର ହୁତୁ ହୁତୁ ହେଇ ଜଳୁଛି, କାରଣ ଚପଟା କୁହୁ କୁହୁ ଡାକି ଦଉଛି।
ହଁ,
ସତରେ କଣ ମୁଁ କଣ କଣ ସ୍ୱପ୍ନ ଦେଖୁଛି, ମୁଁ କିଛି ଜାଣିପାରୁନି ସ୍ୱାମୀ।
ଆରେ ଦେବକୀ, କୃଷ୍ଣ ବଳରାମ ଆମର ବାଲ୍ୟ ସିଂହ ପରି ମଧ୍ୟ ଅଜା ପାଖରେ ବସି ଭାରି ଆନନ୍ଦରେ ଅଛନ୍ତି।
ସ୍ୱାମୀ,
ତୁମର ଦୁଇ ନୟନରୁ କାହିଁକି ଲତକ ବହୁଛି?
ହଁ ସ୍ୱାମୀ,
କାହିଁକି କଣ ହେଲା, କଣ ହେଲା? କହିଲେ ଦେବକୀ, ପ୍ରଭୁ, ସପ୍ତମ ପୁତ୍ରକୁ ମୋର ଷଷ୍ଠମ ପୁତ୍ରକୁ କଂସ ରାଜା ମଧ୍ୟ ବଧ କରିଛନ୍ତି। ସପ୍ତମ ପୁତ୍ର ଗୋଟିକ ମୋର ହୋଇଗଲା ଗର୍ଭ ମଧ୍ୟରୁ। ଯୋଉ ଅଷ୍ଟମ ସନ୍ତାନ ଗୋଟିକ ମୋ ଗର୍ଭରେ ସ୍ଥିତ ହୋଇଥିଲା, ଦିନେ ଯମୁନାକୁ ସ୍ନାନ କରିବା ପାଇଁ ଯାଇଥିଲି, ସୂର୍ଯ୍ୟକୁ ଦେଖି ମୁଁ ସତ୍ୟ କରିଛି, ଯଦି ଧରା ପୃଷ୍ଠରେ ମୋ ପୁଅ ଯଦି ରହିବ, ଲକ୍ଷେ ବ୍ରାହ୍ମଣକୁ ଡାକି ଲକ୍ଷେ ଗୋଦାନ ମଧ୍ୟ ପ୍ରଭାସ ତୀର୍ଥରେ ଯାଗ କରି ଦାନ ଦେବା ପାଇଁ ମୁଁ ସତ୍ୟ କରିଥିଲି ପ୍ରଭୁ। ସେଇ କଥା ଗୋଟିକୁ ମୁଁ ପାଶୋରି ଦେଲି। ଆଜି ସେଇ କଥା ନାରଦ ମହର୍ଷି ମଧ୍ୟ ମନ ପକେଇ ଦେଇଛନ୍ତି। କେମିତି ହବ ଯାଗ ମଧ୍ୟ ସେଇ କଥା ମୁଁ କିଛି ବାରି ପାରୁନାହିଁ ପ୍ରଭୁ।
ମୁଁ ଚିନ୍ତା ରହୁଛି ସ୍ୱାମୀ।
କାନ୍ଦି କାନ୍ଦି ଦେବକୀ ଯେ ଦେଲା ଯେ କହିନା, ସ୍ୱାମୀ ମୋର ଦେଲା ଯେ କହିନା, ମୋ ଗର୍ଭରୁ ମୋର ପୁତ୍ର ଅଛି ଜନ୍ମ।
ଶୁଣିଲି ମୁଁ ଏହି କଥା ନାରଦ ମୁଖରୁ,
ସ୍ୱାମୀ
ନାରଦ ମୁଖରୁ।
ଦେବକୀ ରତ୍ନ ହୀରା କାନ୍ଦି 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 ନିର୍ବଳ ହେଇଗଲାଣି। ଯାଗ କିପରି ହେବ? ଯାଗର ବିବରଣ ଟିକେ ଆପଣ କୁହନ୍ତୁ। ମୋର ଶ୍ୱଶୁର ଯେଉଁ ଉଗ୍ରସେନ ଅଛନ୍ତି, ନିଶ୍ଚୟ ଲକ୍ଷେ ବ୍ରାହ୍ମଣଙ୍କୁ ଡାକି ଲକ୍ଷେ ଗୋଦାନ ନିଶ୍ଚୟ ଦାନ ଧର୍ମ କରିବେ। କଣ କଣ କୋଦିନ?
ଆଚ୍ଛା, ତାହେଲେ ଆପଣ ଯଜ୍ଞ କରିବା ପାଇଁ ପ୍ରସ୍ତୁତି ହେଲେଣି? ନିଶ୍ଚିତ ଯଜ୍ଞ କରିବେ?
କରିବି।
ନାରଦ ବିଚାର କଲେ, କହିଲେ ଯାହା ହଉ, ମୁଁ ସ୍ୱର୍ଗରେ ଦେବତା ମାନଙ୍କୁ କହିକି ଆସିଥିଲି। ଆଜ୍ଞା, କଣ ହେଲା? ନାରଦ ବିଚାର କଲେ, ମୁଁ ଯୋଉ ସ୍ୱର୍ଗରେ 33 କୋଟି ଦେବତାଙ୍କ ଆଗରେ ମୁଁ କହିଦେଇକିରି ଆସିଥିଲି, ବର୍ତ୍ତମାନ ମୁଁ ବିଚାର କରିଥିବା ଚକ୍ରାନ୍ତ ଆଜି ସମ୍ପୂର୍ଣ୍ଣ ଫଳବତୀ ହବାକୁ ଯାଉଛି।
ଆଚ୍ଛା, କଣ କରିଛନ୍ତି? ହଁ,
କାରଣ ଉଗ୍ରସେନ, ଦେବକୀ, ବସୁଦେବ, କୃଷ୍ଣ, ବଳରାମ ଏ 5 ଜଣ ଯଜ୍ଞ କରିବା ପାଇଁ ରାଜି ହେଇଗଲେ।
ଆଚ୍ଛା ଆଚ୍ଛା,
ମିଛରେ ମିଛରେ ନାରଦ ମହାମୁନି ଆଙ୍ଗୁଠିକି ଗଣିଲେ, ଯୋଗ ଲୟ କଲେ, କହି ବିଚାର କଲେ, ଯଦି ମୁଁ ୟାକୁ 15 ଦିନ ମାସେ ଡେଇଁକିରି ଗଡେଇକିରି କହିବି ତାହେଲେ ନାଇଁ, କୃଷ୍ଣ ଆରମ୍ଭରେ କରିଦେବେ, କୃଷ୍ଣ କରିଦେବେ, କାରଣ କୃଷ୍ଣଙ୍କୁ କିଛି ବଳେଇବ ନାହିଁ।
ଗଣିଦେଲେ, ଯଜ୍ଞଟା ହେଇପାରିବନି। ହଁ ହଁ,
ତେଣୁ ସେ ବିଚାର କଲେ, କହିଲେ ମୁଁ ଗୋଟେ ନିକଟ ଯୋଗ କହିବି, ଯେମିତି କୃଷ୍ଣ କରି ନ ପାରିବ।
ଆଚ୍ଛା ଆଚ୍ଛା।
ମିଛେ ମିଛେ ନାରଦ ଯେ ଯୋଗ ଲୟ କଲେ, ହେ ଯୋଗ ଲୟ କଲେ, ଶୁଣ କେ ବସୁଦେବ କହୁଅଛି ଭଲେ।
ଏ ମାତ୍ର 7 ଦିନ ଆଉ ରହିଅଛି ବାକି, ହେ ରହିଅଛି ବାକି, ନ କରିଲେ କୃଷ୍ଣ ନିଶ୍ଚୟ ମରଣ ହେବ କି?
କହିଲେ ହେ କୃଷ୍ଣ, ଆଜି ହଉଛି ମାଘ ମାସ କୃଷ୍ଣ ଶୁକ୍ଳ ପକ୍ଷ ପ୍ରତିପଦା।
ଆଚ୍ଛା
1 2 3 4 5 ଏମିତି ଗଣିଦେଲେ। କହିଲେ ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳ ବିଛା ଧନୁ ମକର କୁମ୍ଭ ମୀନ।
ଆଚ୍ଛା,
ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ, ଶ୍ରୀ ପଞ୍ଚମୀ ଦିନ କୁମ୍ଭ ଉଡ଼ିବ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଦଶମୀ ଦିନ ଯଜ୍ଞର ପୂର୍ଣ୍ଣାହୁତି ହେବ।
ହବ।
ଏଇ ଯୋଗଟା ଅମୃତ ଯୋଗ ଅଛି, ଏଇ ଯୋଗରେ ତୁମେ ଯଜ୍ଞ କର।
ହଁ, ସେତେବେଳେ ଖଣ୍ଡେ ଦୂରରେ ଥିଲେ ଭଗବାନ।
ହେଲେ ବିଚାର କଲେ ଉଗ୍ରସେନ ଚାରିଦିଗକୁ ଚାହିଁଲେ, କହିଲେ ହଁ ଯଜ୍ଞ ତ କରିବୁ ଆମେ, କିନ୍ତୁ ଉଗ୍ରସେନ ଅତି ବ୍ୟତିବ୍ୟସ୍ତ ହେଇ କହିଲେ ହେ ନାରଦ, ତମ କଥା ଅନୁସାରେ ଯଜ୍ଞ ଆମେ କରିଦବୁ, କିନ୍ତୁ ଏ ଯଜ୍ଞକୁ କଣ କଣ ଆୟୋଜନ ଦରକାର? ନା ଯଜ୍ଞକୁ ଦରକାର ଏ 14 ଭୁବନର ଲୋକ ଆସିବେ, ଲକ୍ଷେ ଉଣା 4 ରାଜା ନିମନ୍ତ୍ରଣ ହେବେ, ଲକ୍ଷେ ବ୍ରାହ୍ମଣ ଆସିବେ, ଲକ୍ଷେ ଧେନୁଦାନ ଦିଆହବ। ଉଗ୍ରସେନ କହିଲେ ସବୁଗୁଡାକ ହେଇଯିବ, ଗୋଟିଏ କଥା ହେଇପାରିବନି। ନା କଣ ହେଇପାରିବନି? ନା 14 ଭୁବନ ମୁନି ନିମନ୍ତ୍ରଣ ଦେବା ସମ୍ଭବ ନୁହଇ ବୋଲି କହିଦେଲେ ଅବା।
ବୁଲିବାଟା ଅସମ୍ଭବ ହୋଇଯିବ ଆସି, 7 ଦିନ ମଧ୍ୟେ କିଏ କରିବ ଜାତିକି?
କହିଲେ ହେ ମୁନି, ଆଉ ମାତ୍ର ରହିଲା ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, 3 ଦିନ।
ହଁ, ଆଚ୍ଛା,
ଏ 3 ଦିନ ଭିତରେ ଏ ତିନି ଭୁବନ 21 ବ୍ରହ୍ମାଣ୍ଡରେ ନିମନ୍ତ୍ରଣ ଦିଆହବ।
ହଁ ହଁ।
କର ଯୋଡୁ ଅଛି ତୁମ୍ଭେ ହେନ ନିମନ୍ତ୍ରଣ, 21 ବ୍ରହ୍ମାଣ୍ଡରେ ଦେଇଦିଅ ପୁଣ।
ଗୋଟିଏ କଥା ରହିବ ବ୍ରହ୍ମାଙ୍କ କୁମାର, କେବେ ତୁମ୍ଭେ ନ ଯିବ ହେ ଏକା ଗୋପପୁର।
ନିମନ୍ତ୍ରଣ ଉଗ୍ରସେନ କହିଲେ, ଶୁଣ, ଭୂଲୋକ, ଭୁବଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଅତଳ, ବିତଳ, ତଳାତଳ, ରସାତଳ, ପାତାଳ, ଇଏ 14 ଭୁବନର ନିମନ୍ତ୍ରଣ ଦବ।
ନିଶ୍ଚୟ।
ଆଉ କୋଉ କୋଉ ଦେଶ ଦବ? ଏ ପୃଥିବୀରେ କୋଉ କୋଉ ଦେଶ ଦବ?
ହଁ।
ଉଗ୍ରସେନ କହିଦେଲେ, ନିମନ୍ତ୍ରଣ ଲେଖିଲେ ନାରଦ। ଏଇ ଜାଗାରେ ସବୁ ନିମନ୍ତ୍ରଣ ଦିଆହବ। ନିମନ୍ତ୍ରଣ ପତ୍ର ରଖିଲେ।
ଆଚ୍ଛା ଆଚ୍ଛା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ।
କଣ?
ଗୋଟିଏ ଛାନ୍ଦରୁ ଗୋଟିଏ ପଦ କହିଲେ, ଏଇ ଜାଗାରେ ନିମନ୍ତ୍ରଣ ଦବ।
ଆଚ୍ଛା।
ବେଦୀ ତେଦି ମଖ ମଥ ଦ୍ରାବିଡ଼ କୁଳ ଗଛ ଆରବ ମାଳବ ପୁଣି କୁରୁ ପାଣ୍ଡାର ବନାଗୁଚ କନାଗୁଚ କାଶ୍ମୀର କାବେରୀ କୁଞ୍ଜ କରଦା ଗଳ ଲୋମସ କୁଣ୍ଡ କୋଶଳ ବେଲାଗୁଳ ଆଦି ଏଠିକ ନିଷେଧିକ ଯିବା କେତେ ଜନନାୟକ। ଉଗ୍ରସେନ କହିଲେ, ହେ ମୁନି, ଆପଣଙ୍କର ମନୋଯାନ, ଆପଣ ଚାହିଁଲେ କ୍ଷଣକ ମଧ୍ୟରେ 14 ଭୁବନ ଯାଇପାରିବେ। ଆପଣ ସବୁତକ ନିମନ୍ତ୍ରଣ ପତ୍ର ନାରଦ ଧରିକି ଯେତେବେଳେ ବାହାରୁଛନ୍ତି, ପଛପଟରୁ ଡାକିଲା ଦେବକୀ ମହାରାଣୀ, କହିଲା, ନାରଦ।
ଆଚ୍ଛା।
ହେ ଦେବକୀ, ଇଆଡ଼େ ଆସ।
ହଁ। କଣ ହେଲା? କାହିଁ କହିଲ?
ତମକୁ କଣ କଣ କହିଲି ସବୁ ମନେ ଅଛି?
ହଁ, ଟିକେ ଟିକେ ରହିଲ, ଟିକେ ଟିକେ।
କଣ? ତମେ ପରା ହେ ଜଗତର ନାଥ, ତମେ ନାରଦ, ଜାଣିପାରୁନ କଣ କଣ କହିଲି?
ହଁ, ନାଥ। ହଁ, ଜାଣିଛି।
ସମସ୍ତଙ୍କୁ ନିମନ୍ତ୍ରଣ ଯିବ, ସମସ୍ତେ ଗ୍ରାମ ଗ୍ରାମ ନିମନ୍ତ୍ରଣ କହିବାକୁ ଯିବ, କିନ୍ତୁ ଗୋଟିଏ କଥା ମନେ ରଖିବ, ସେ ଗୋପାଳ ଘରକୁ ନିମନ୍ତ୍ରଣ ଦେବ ନାହିଁ, ଯିବ ନାହିଁ।
ହଁ। ଆଚ୍ଛା ଆଚ୍ଛା। କଣ କରିବି? ମୁଁ ଯିବି ନାହିଁ, ଯିବି ନାହିଁ, କହିବିନି।
ସେ ଗୌର ଘରୁ କିଛି କହିବ ନାହିଁ ନା।
କାହିଁକି ନା ସେତେବେଳେ ନାରଦ ହେ ମନରେ ଭାବିଲେ, ଯଦି ଗୋପପୁରକୁ ନ ଯିବି କାମନା ସିଦ୍ଧ ନ ହୋଇବଟି ପାରେ। ଭଗବାନ ଖଣ୍ଡେ ଦୂରରେ ଶୁଣୁଥିଲେ, ବୋଇଲେ ମା କାନ୍ଦିବାକୁ ହବ ନାହିଁ, କାହିଁକି ନା ପିତାମାତା ଶ୍ରୀ ଗୁରୁ ଦେବତା ବ୍ରାହ୍ମଣ ଏମାନେ ଦୋଷ କରିଲେ ନ ଦଣ୍ଡିବ ଜାଣ। ଭୃତ୍ୟ ଲୋକ ଯେବେ ଦୋଷ କରେ ଜାଣି ଜାଣି, ଲିଖ୍ୟ ଲୋକ ଦଣ୍ଡେ ହସ୍ତ ଦେବତାକୁ ଆଣି। ପୋଇ ଦୋଷ କରିଲେ କାଟିବ ତା ବଳ, ବନ୍ଧୁ ଦୋଷ କଲେ ବାକ୍ୟ ନ ଦେବ କେବଳ। ଭାଇ ଦୋଷ କରିଲେ ଭିନ୍ନ କରିଦେବ, ଭାର୍ଯ୍ୟା ଦୋଷ କରିଲେ ଯେ ଭିନ୍ନ ସେଦ ହେବ।
ଅଲଗା
ଦୋହିତା ଦୋଷ କରିଲେ ନ ଚାହିଁବା ଦୋଷ, ନ ଚାହିଁବା ମୁଖ, ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ, ପୁତ୍ର ଦୋଷ କରିଲେ ହେ ନିଜେ ତ ଦଣ୍ଡିବ। ଏତକ ଦୋଷ ଯଦି ପିତା ମାତା ବ୍ରାହ୍ମଣ କରିଛନ୍ତି, ତାହେଲେ ତାଙ୍କର ଦୋଷରେ ସାବ୍ୟସ୍ତ ନାହିଁ।
କେବେ ବି ମଧ୍ୟ ଦଣ୍ଡିବ ନାହିଁ।
ମା, ନିଶ୍ଚୟ ମୁଁ ତୁମ୍ଭର ମନସ୍କାମନା ପୂର୍ଣ୍ଣ କରିବି। ଏତେ କହି ନାରାୟଣ ନାରଦେ କହିଲେ, ଯାଇ ନିମନ୍ତ୍ରଣ ପତ୍ର ଦିଅ ହେ ବୋଇଲେ।
ବିଚାର କରନ୍ତି ଦେଖ ନାରଦ କୁମର, ନିମନ୍ତ୍ରଣ ଧରି ହସ୍ତେ ହଇଲେ ବାହାର।
ସେତେବେଳେ ଆଜ୍ଞା ଚିତା ଖଣ୍ଡିକ ନାରଦ ଧରି ଠିକ ମନୋଯାନରେ ବସି ଯାଉଛନ୍ତି। ହେଣି ସ୍ୱର୍ଗପୁରକୁ ଚଞ୍ଚଳ କଲେ ଗମନ।
ଆହା
ଆଜ୍ଞା ସ୍ୱର୍ଗପୁରକୁ ଆଗରେ କଲେ ଗମନ। ରୁଣ୍ଡ ହୋଇ ବସି ଅଛନ୍ତି ରେ ଦେବତା ଗଣ। ନାରଦକୁ ଦେଖିରେ ପ୍ରଣିପାତ କଲେ। ହସି ହସି ବ୍ରହ୍ମା ବଳ ପଦେ ଉଚାରିଲେ।
ନାରଦକୁ ଦେଖି ଦେଖ ଦେବତା ଗଣ, ବାରେ ଦେବତା ଗଣ, ବାରେ ଦେବତା ଗଣ। ପ୍ରଥମରେ ହୋଇଗଲେ ହେ ଉଚିତ ମାନ୍ୟ, ପ୍ରଥମରେ ହୋଇଗଲେ ହେ ଉଚିତ ମାନ୍ୟ। ଦେବତାଙ୍କୁ ଧରି ଦେବତାଙ୍କୁ ଦେଖି କର ପତ୍ର ଯୋଡ଼ିଲେ, ନିମନ୍ତ୍ରଣ ଦବାକୁ ଆସିଛି ବୋଇଲେ।
ଦେବତା ପଚାରନ୍ତି କେଉଁ ଆଡ଼େ ଗୋସାଇଁ ଆସିଅଛ ତୁମ୍ଭେ, କେ କଣ ବାରତା ନେଇ?
ଶୁଣ ଦେବତା ଗଣ ଦେଇ ନମତି, ନିମନ୍ତ୍ରଣ ଦବାକୁ ହେ ମୁଁ ଆସିଅଛି।
ପଚାରନ୍ତି ଭଗବାନ ଆହେ ନାରଦ,
ଆହା
କି ନିମନ୍ତ୍ରଣ ତୁମ୍ଭେ ଦେବ ହେ ଆଜ?
ଆହା,
ନାରଦ କହୁଛନ୍ତି ଶୁଣ ଆପଣ, ଜାଗ କରୁଅଛନ୍ତି ବ୍ରହ୍ମାଣ୍ଡ ଗୋସାଇଁ ଜାଣ।
ଠିକ।
ପ୍ରବାସ ତୀର୍ଥରେ କରୁଛନ୍ତି ଜାଗ,
ଆହା
ତୁମ୍ଭକୁ କହିଅଛନ୍ତି ହେ ନାରଦ।
ଆହା,
ନିମନ୍ତ୍ରଣ ଦେଇନ ସକଳ ଆସିଲେ, ପାତାଳ ପୁରକୁ ହେ ଗମନ କଲେ।
ଆଜ୍ଞା ସକଳ କଥାକୁ ଦେଖ କଲେ ବାରତା, ସକଳ କଥାକୁ ହେ କଲେ ବାରତା। ନିମନ୍ତ୍ରଣ ପତ୍ର ପରି ଦେଲେ ଏକା, ସେଠାରୁ ଚଲିଗଲେ ବ୍ରହ୍ମାଙ୍କ ନନ୍ଦନ, ପାତାଳ ପୁରକୁ କରିଲେ ଗମନ। ମନ ଜାନରେ ନାରଦ ବସିଛନ୍ତି, ପାତାଳ ପୁରରେ ପ୍ରବେଶ ହେଲେ।
ସର୍ବଲାଗ ଲୋକକୁ କଲେ ବରଣ,
ଆହା
ମର୍ଚଟା ବୁଲିଲେ ବ୍ରହ୍ମାଙ୍କ ନନ୍ଦନ।
ଆହା
ଗୋଟି ଗୋଟି କରି ନିମନ୍ତ୍ରଣ ଦେଲେ,
ଆହା,
ଧ୍ୟାନରେ ବସି ନାରଦ ବିଚାରିଲେ,
ଠିକ।
ଯଦି ମୁହିଁ ନ ଯିବି ଏ ଗୋପପୁର, ନନ୍ଦାଟା ହେବା ଟଟେ ସତ୍ୟ ମୋହର।
ଆହା,
କେଡ଼େ କଥା କହିଥିଲ ଦେବକୀ ନାରୀ,
ହଉ ହଉ
ଅସତ୍ୟ ହୋଇ ଜୀବନ କଥା ମୋହରି। ସେତେବେଳେ ନାରଦ ଆଜ୍ଞା ବିଚାର କଲେ,
ହଉ।
ଗୋପପୁରକୁ ହେ ଧୀରେ ଧୀରେ ଗଲେ। ଗଲାବେଳେ ଆଜ୍ଞା କଣ ହଉଛି ଜାଣିଛ?
ଆଜ୍ଞା ଗୋଟିଏ କଥା,
ହଁ,
ନାରଦ ବିଚାର କଲେ, ସ୍ୱର୍ଗପୁର ନିମନ୍ତ୍ରଣ ପତ୍ର ଦେଇଦେଲେ।
ଆଚ୍ଛା
ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ଯାଗ ଗୋଟିକ ଆରମ୍ଭ କରିବେ। ଗୋଟେ ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ନଦୀ ବହୁଛି ମଧୁବନ ପର୍ବତ, ସେଇ ପର୍ବତ ପାଦ ଦେଶରେ କୃଷ୍ଣ ଭଗବାନ ଯାଗ କରିବେ, ଲକ୍ଷେ ବ୍ରାହ୍ମଣକୁ ଡାକି ଲକ୍ଷେ ଗୋଦାନ ମଧ୍ୟ ଦାନ ଧର୍ମ କରିବେ।
ଆଚ୍ଛା, ଆଚ୍ଛା ଆଚ୍ଛା।
କହିଥିଲେ ସ୍ୱର୍ଗପୁରରେ ପାତାଳପୁରରେ ଯାଇ ବାସୁକୀଙ୍କ ଯାଇ ପାଖରେ ପହଞ୍ଚିଗଲେ। କହିଲେ, ହେ ବାସୁକୀ ରାଜା, ଆସିବାର ଆଜି ଶୁଭ କାର୍ଯ୍ୟ ଗୋଟିକ ମୋହର।
ଆହା।
ବାସୁକୀ ରାଜା ପଚା କଣ ଶୁଭ କାର୍ଯ୍ୟ?
ହଁ,
ମର୍ତ୍ତ୍ୟପୁରରେ କୃଷ୍ଣ ଭଗବାନ ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ନଦୀ ବହୁଛି, ସେଇ ପାଦ ଦେଶ ମଧୁବନ ପର୍ବତ ପାଦ ଦେଶରେ କୃଷ୍ଣ ଯାଗ ଗୋଟିକ କରିବେ।
କରିବେ।
ଲକ୍ଷେ ବ୍ରାହ୍ମଣକୁ ଡାକି ଲକ୍ଷେ ଗୋଦାନ ମଧ୍ୟ ଦେବେ।
ହଁ ହଁ।
ପାତାଳପୁରବାସୀ ମାନଙ୍କୁ ନିମନ୍ତ୍ରଣ ପତ୍ର ହୋଇଗଲା। ତାପରେ ନାରଦ ବିଚାର କରନ୍ତି, ଆଜି କହୁ ଦିଗକୁ ମାତ୍ର ଯିବି ବଳନ୍ତି। ଆଉ ନାରାୟଣ ନାରାୟଣ ମୁଖେ ରଟନ୍ତି। ଆରେ ପାତାଳ ପୁର ଗୋଟିକ ଦେଲେ ଛାଡ଼ିନ, ଆରେ ମର୍ତ୍ତ୍ୟ ଭୁବନକୁ ମାତ୍ର କଲେ ଗମନ। ରାଜ ଋଷି ଅଟନ୍ତି ବ୍ରହ୍ମ ଋଷି, ନିମନ୍ତ୍ରଣ ପତ୍ର ମାତ୍ର ଦେଉ ଅଛନ୍ତି।
କିନ୍ତୁ ସକଳ ଋଷି ହେଇ ଆଜ୍ଞା ଅଛନ୍ତି ବସି, ଅଙ୍ଗିରା ପୌଲସ୍ତ୍ୟ ବଶିଷ୍ଠ ଦଧି
ଠିକ।
ମାରିଚ ମିଶାଇ ହେତି ଏ ଚାରି ହେଲା। ଅଷ୍ଟବକ୍ରକୁ ମଧ୍ୟ ନିମନ୍ତ୍ରଣ କଲା,
ଆରେ ସମସ୍ତକୁ ନିମନ୍ତ୍ରଣ ପତ୍ର ଦେବିନ, ଆରେ ବ୍ରହ୍ମାଙ୍କର ପୁତ୍ର ମାତ୍ର କଲେ ଗମନ। ରାଜ ଋଷି ବ୍ରହ୍ମ ଋଷି କି ଦେଲେ ନିମନ୍ତ୍ରଣ ଦେଲେ, ରାଜା ମାନଙ୍କୁ କହି କହି ନାରଦ ଚଳିଗଲେ।
କିନ୍ତୁ ମନରେ ଭାବିଲେ ହେ ବ୍ରହ୍ମାଙ୍କର ବଳା, ଯଦି ଗୋପପୁରକୁ ଆଜି ନ ଯିବି ମୁଁ ପଳା।
ଚାଲୁ ହେ ପଣ୍ଡିତ ଜନ ଶୁଣ ନେଇ ଶ୍ରବଣ, ନିମନ୍ତ୍ରଣ ଦେଇ ଦେଇ ମାତ୍ର କଲେ ଗମନ। ଯିଏ ଯାହାର କରି ଧରି ମାତ୍ର ଚଳିଯିବ, ମଧୁବନ ପର୍ବତ ପାଖରେ ଯାଇ ମିଳିବ।
ଠିକ।
ଏତିକି କହି ନାରଦ ଚାହାନ୍ତି, ଆରେ ମର୍ତ୍ତ୍ୟପୁର ଯାଗ ନାରଦ ବୁଲୁଛନ୍ତି।
ଆଚ୍ଛା,
ମଥୁରାପୁରରେ କଥା ଗୋଟିକ ପଡିଛି ଭାଳିନି।
ଭାବିନି।
ଥାରେ ବାପା ଷଣ୍ଢପୁର ନାଉ। ଉଗ୍ରସେନ କହିଲେ, ଏ ମଥୁରାପୁରବାସୀ ମାନେ,
ହଁ,
ଯେତେ ମହାରଣା ଅଛନ୍ତି, ଯେତେ କୁମାର ଅଛନ୍ତି, ସମସ୍ତେ ଆସି ଅନନ୍ତପୁର ମଧ୍ୟରେ ପହଞ୍ଚି ଯାଅ।
କଣ କହିଲ ମହାରଣା?
ମହାରଣା
ମହାରଣା କଣ କହିଲ?
ସବୁ ବିଶ୍ୱାସ କରିବ, ମହାରଣା ଜାତି କେବେ ବିଶ୍ୱାସ,
ବାଡ଼ି ନା ଧରିବନି ବୋଲା ମାଷ୍ଟର, ବାଡ଼ି ନା ଧର କାଟିଦେବି, ଯିବ ପକେ ଚାଟି ଦେବି।
ସବୁ ଯାକୁ ବିଶ୍ୱାସ କରିବ,
ଠିଆ ବାଟରେ ଚାଟି ଦେବି।
ବାଢେଇ ଲୋକକୁ କେବେ ବିଶ୍ୱାସ
ବିଶ୍ୱାସ କରିବନି।
ଆଉଥରେ ବାଡ଼ି ନା ଧରିଲା
କାହିଁକି ବେଲେ ପିଆଶାଳ କାଠ କିଣିଥିବ ବେଲେ,
ହଁ ହଁ।
ପିଆଶାଳ କାଠ କିଣିଥିବ ବେଲେ କାକୁ ବି କାଠ ଦେଖିନି।
ସେଇଟା ମୁଁ ନାହିଁ, ପ୍ରମୋଦ ମହାରଣା।
ତାଙ୍କର ଚାଟିଆର।
କହିଲେ ସମସ୍ତେ ମହାରଣା ମାନେ ଆସି ପହଞ୍ଚିଗଲେ ଅନ୍ତପୁର ମଧ୍ୟରେ।
ଆଚ୍ଛା।
ରେ ପ୍ରଜା ବୃନ୍ଦ ମାନେ,
ହଁ
ଆଜି ଉଗ୍ରସେନଙ୍କର ଅର୍ଡର ହୋଇଛି, ଆଜି ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ନଦୀ ବହୁଛି,
ହଁ
ସେଇ ପାଖରେ ମଧୁବନ ପର୍ବତ ଗୋଟିକ ରହିଛି। ସେଇ ମଧୁବନ ପର୍ବତ ମଧ୍ୟରେ ଭାରି ସୁନ୍ଦର କରି ଯାଗ ଶାଳା ଗୋଟିକ ତୟାର କରିବ,
ହଁ ହଁ
ରାଜାମାନଙ୍କର ବାସ କରିବ, ପ୍ରଜାବୃନ୍ଦ ମାନଙ୍କର ଘର ତୋଳାଇବ।
ହଁ
ଆଉ ବାକି ଅଛି ସବୁ 7 ଦିନ।
ହଁ ହଁ।
ଯାଅ, ମୋର କଥା ମାନି ଅପଣା ଜମିକୁ ମଧ୍ୟ ଶୁଦ୍ଧି କରି ଯାଗର ଆୟୋଜନ କରି ନିମନ୍ତ୍ରଣ ନିର୍ମାଣ କରିବ।
ଆଚ୍ଛା ଆଚ୍ଛା।
ଯୋଉଦିନ ଯାଗ ଗୋଟିକ ସମାପନ୍ନ ହେବ, ମୋ ଠାରୁ ତୁମେ ଅନେକ ଧନ ସମ୍ପତ୍ତି ଧରି ଚଳିଯିବ।
ହଁ ହଁ।
ଯାଅ।
ନିଶ୍ଚୟ।
ପ୍ରଜାବୃନ୍ଦ ମାନେ ସମସ୍ତେ ଆନନ୍ଦ ହେଇଗଲେ, ଧନ୍ୟ ଧନ୍ୟ ଧନ୍ୟ, ଆଜି କୃଷ୍ଣ ଯାଗ କରିବେ।
ଆହା, ରାଜାଙ୍କର ଧନ ମିଳିବ। ହଁ। ଆହା।
ଆମର ଏଇ ସ୍ଥାନରେ ପୁରାଣ ଗୋଟିକ ଅଛି। ବାପା କଣ ପ୍ରଶ୍ନ କରି ପରେ ଦେଖିବା, ଦେଖିବା ବାପାକୁ ପିଲାକୁ।
ଏ
ଆମର ପୁରାଣ ଏଠି ଅଛି, ଜାଗର ଆୟୋଜନ ଚାଲିଛି ମଧୁବନ ପର୍ବତ ପାଖରେ ଚାଲିଛି।
ଯଜ୍ଞଶାଳା ତିଆରି ଚାଲିଛି, ପ୍ରସାଦ ଗୋଟେ ହବ।
ହଁ,
ଏ ଝିଅ ଆସ ଆସ। ଏ ତୋତେ ବୋଲାଇ ନେବି ବଲାଙ୍ଗୀର, ତୋତେ ଦେଖାଇ ନେବି ସମ୍ବଲପୁର, ନୂଆ ଜନ ପତର। ତୋତେ ବୋଲାଇ ନେବି ବଲାଙ୍ଗୀର, ତୋତେ ଦେଖାଇ ନେବି ସମ୍ବଲପୁର, ନୂଆ ଜନ ପତର। କଥା ହେମା ରେ କଥା ହେମା, କଥା ହେମା ରେ କଥା ହେମା, କଥା ହେମା ହେଲେ ସଞ୍ଜ ବେଳ ନୂଆ ଜରି ଝାଡ଼ ପତର। ତତେ ବୋଲାଇ ନେବି ବଲାଙ୍ଗୀର, ତତେ ଦେଖାଇ ନେବି ସମ୍ବଲପୁର, ନୂଆ ଜନ। ଏ କଟକ କଟକ ଚଣ୍ଡୀ ଦେଖିଲ ଦେଖାଇ, ବାଣପୁରେ ଭଗବତୀ ଦେଖାଇବି ନାହିଁ। କଟକ କଟକ ଚଣ୍ଡୀ ଦେଖିଲ ଦେଖାଇ, ବାଣପୁରେ ଭଗବତୀ ଦେଖାଇବି ନାହିଁ। କାକଟପୁରରେ ମଙ୍ଗଳା ଦେଖିବୁ, କାକଟପୁରରେ ମଙ୍ଗଳା ଦେଖିବୁ, ନମିବୁ ତାର ପୟର ନୂଆ ଜନ ଝାଡ଼ ପତର। ତତେ ବୋଲାଇ ନେବି ବଲାଙ୍ଗୀର, ତତେ ଦେଖାଇ ନେବି ସମ୍ବଲପୁର, ନୂଆ ଜନ ଝାଡ଼। ଏ ଆସିକାରେ ଦେଖିବୁ ଲୋ ମା ଖଣ୍ଡେଶ୍ୱରୀ, ଚିକିଟି ଗଡ଼ର ଦେଖ ବାଳ ଯେ କୁମାରୀ। ଆସିକାରେ ଦେଖିବୁ ଲୋ ମା ଖଣ୍ଡେଶ୍ୱରୀ, ଚିକିଟି ଗଡ଼ରେ ଦେଖ ବାଳ ଯେ କୁମାରୀ। ପଶ୍ଚିମ ଦିଗରେ ହିଙ୍ଗୁଳେ ଦର୍ଶନ,